ନମସ୍କାର, good morning, welcome to my channel Leena and ହାପିନେସ୍କୁ। Show friends, ଆଜି ଆମେ ବାହାରିଛୁ ଟୁୱାର୍ଡ଼ସ୍ ପାରାଦୀପ। ଆଜି ସଣ୍ଡେ, ତ ସେଥିପାଇଁ ଭାବିଲୁ ଟିକେ ଯାଇକି ବୁଲି ପଡ଼ି ଆସିବୁ, ଟିକେ ଭଲ ଲାଗିବ। ବିଚ୍ ଫିଚ୍ ଦେଖି କାହ୍ନା ଟିକେ ଖୁସି ହେବ। ଏବେ ଆମେ ପହଞ୍ଚି ଯାଇଛୁ ଚଣ୍ଡିଖୋଲରୁ ପାରାଦୀପ ଆକ୍ଚୁଆଲି 80 କିଲୋମିଟର୍ସ ବୋଧେ ହେବ। ଆମେ ଏବେ ପହଞ୍ଚି ଯାଇଛୁ ପାରାଦୀପରେ। ପାରାଦୀପରେ ତ ଜାଣିଥିବେ, ଖାଲି ଟ୍ରକ୍ ଟ୍ରକ୍ ଆଉ ଖାଲି ଡଷ୍ଟ ଆଉ ମାନେ ବହୁତ ସାରା କଚରା ମଚରା। ଏବେ ଟିକେ ଭଲ ସୁନ୍ଦର ଦେଖାଯାଉଛି କ'ଣ ରାସ୍ତାଘାଟ। ତଥାପି ନାଳ ନର୍ଦ୍ଦମା ଟିକେ ସ୍ମେଲ୍ ହେଉଛି, କିନ୍ତୁ ବାକି ରାସ୍ତାଘାଟ ଟିକେ ଗଛ ଫଛ ଲଗେଇକି ଭଲ କରିଦେଇଛନ୍ତି। ଆମେ ଏବେ ଫାଷ୍ଟ ଯାଉଛୁ ପୋର୍ଟକୁ। ପୋର୍ଟ ଭିତରେ ଆକ୍ଚୁଆଲି ଛାଡ଼ୁନାହାନ୍ତି। ଆଗରୁ ବସ୍ରେ ଛାଡ଼ୁଥିଲେ ଭିତରକୁ, ଓହ୍ଲେଇବାର ନାହିଁ, ଖାଲି ଦେଖିକି ଆସିବ। ଏବେ ଆମେ 5 ନମ୍ବର ଗେଟ୍ ପାଖକୁ ଯାଉଛୁ। ତ ସେଇଠି ସିପ୍ କ'ଣ ଏଇ ସଜଡ଼ା ସଜଡ଼ି ପାଇଁକି ଯେଉଁ ଭିତରକୁ, ସମୁଦ୍ର ଭିତରକୁ ଯେଉଁ ସିପ୍ ଯାଏ ଅଲଗା ସିପ୍କୁ ସଜାଡ଼ିବା ପାଇଁ, ଯଦି କିଛି ଖରାପ ହେଇଥାଏ, ତ ସେଇ ସିପ୍କୁ ଦେଖେଇଦେଲୁ କାହ୍ନାକୁ, ସିଏ ବି ଖୁସି ହେଇଗଲା ସିପ୍ ଦେଖିକିନା। ତ ଦେଖନ୍ତୁ, ଏଇଟା ଆ ଭିତରୁ ଆହୁରି ବହୁତ ସାରା ବିରାଟ ବଡ଼ ଏରିଆ ଅଛି। ଆମକୁ ତା ଭିତରକୁ ଯିବାକୁ ଆଲାଉ ନାହିଁ। ତ ଏଇଠୁ ଆମେ ପୁଣି ବାପସ ଖାଲି ଦେଖିଦେଇକି ପଳେଇ ଆସୁଛୁ। ଯେଉଁଠି ବୈଶାଖୀ ମେଳା ହୁଏ, ବାଲିଯାତ୍ରା ହୁଏ, ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯିବୁ। ସେଠି ବିଚ୍ ଅଛି। କାହ୍ନା ସେ ବିଚ୍ରେ ଟିକେ ଖେଳିବ, ତାକୁ ଟିକେ ଭଲ ଲାଗିବ ହେଲେ। ଏଇଠୁ କାମ ସାରିକିନା ଆମେ ଟୁୱାର୍ଡ଼ସ୍ ସେଠିକି ଯାଉଛୁ। ଦେଖନ୍ତୁ, ଏଇ ସାଇଡ଼୍ରେ ଏତେ ବଢ଼ିଆ ଲାଗିବ ଆପଣ ଗଲେ, ମାନେ ଗଛ ଲାଗିଛି ଆଉ ସମୁଦ୍ର ପବନ ବି ଦେଉଛି। ଆଉ ଦେଖନ୍ତୁ, ସାଇଡ଼୍ରେ ସୂର୍ଯ୍ୟ ନମସ୍କାରର ପୋଜେସ୍ ବି ସବୁ ତିଆରି ହେଇଛି। ସେଇଟା ବହୁତ ଭଲ ଲାଗିଲା ଦେଖିକିନା। ମାନେ ଗୋଟେ ଗୋଟେ ଷ୍ଟେପ୍ ଛାଡ଼ିକିନା ସବୁ ଯାକ ଷ୍ଟେପ୍ର ଯେଉଁ ଷ୍ଟାଚ୍ୟୁ ହେଇଛନ୍ତି। ତ ଏବେ ଆମେ ଏଣ୍ଟ୍ରି କରୁଛୁ ସେଇ ଯେଉଁ ଲେଖା ହେଇଛି I love ପାରାଦୀପ, ସେଠି ମୁଁ କହିଲି ଟିକେ ଫଟୋ ଉଠାଇବା ପାଇଁ। ସେଠି ଗାଡ଼ିଟା ଟିକେ ରହିଲା। ଫଟୋ ଉଠାଇ ସାରିକିନା ଆମେ ଯାଉଛୁ ସେ ଯେଉଁ ବିଚ୍ ପାଖକୁ। ଦେଖନ୍ତୁ, ଏଇଟା ଏଇ ଜାଗାରେ ଆକ୍ଚୁଆଲି ସେ ଯେଉଁ ମେଳା ଫେଳା ହୁଏ, ବିଶ୍ୱକର୍ମା ପୂଜା ଟାଇମ୍ରେ ବି ମେଳା ଯେଉଁ ପଡ଼େ, ସେଇ ଜାଗାରେ ପଡ଼େ ଏଇଟା। ଆଗକୁ ବିଚ୍ ଅଛି। ଆମେ ଯେଉଁ 3-4 ବର୍ଷ ତଳେ ଆସିଥିଲୁ, ଏଇଠି ପୁରା ବାଲିରେ ଚାଲି ଚାଲି ବହୁତ ବାଟ ଯିବାକୁ ପଡ଼ୁଥିଲା। ଏବେ ସେଇ ଜାଗାରେ ଗୋଟେ କାଠ ପୋଲ ଭଳିଆ କରିଦେଇଛନ୍ତି, ମାନେ କ'ଣ ଲଗେଇକିନା, ଏଇ ଖୁଣ୍ଟ ଫୁଣ୍ଟ ଯେଉଁ କଂକ୍ରିଟର କରିକିନା କାଠ ପୋଲ ଭଳିଆ କରିଦେଇଛନ୍ତି। ତ ବେଶୀ କିଛି ପ୍ରୋବ୍ଲେମ୍ ହେଲାନି ଚାଲିବାରେ। ନହେଲେ ସେ ବି ମାନେ ଇଏରେ ଚାଲିକିନା, ଏଇ ଯେଉଁ କାଠ ପୋଲ ତ ବାଲିରେ ଚାଲିକିନା ପୁରା ଦେହ ହାତ ହାଲିଆ ହେଇଯାଏ। ଏଇଠି କାହ୍ନା ପୁରା ମଜା କରୁଛି, ଏନ୍ଜୟ କରୁଛି, ପୁରା ଭାଗୁଛି ତା ସହିତ। ସିଏ ମାନେ ତାକୁ ସମୁଦ୍ରକୁ ରୋକିବାକୁ ଚାହୁଁଛି। ଯାହା ହଉ, ଟିକେ ତାକୁ ଭଲ ଲାଗିଲା। ମାନେ ଗାଡ଼ିରେ ଯେଉଁ ମୋସନ୍ ସିକନେସ୍ ଥିଲା, ସେଇଟା ଟିକେ ତାର କମିଲା। ତାପରେ ଆମେ ଖାଇବାକୁ, ମାନେ ଏଇଠୁ ସାରିକିନା ଆମେ ଖାଇବାକୁ ଗଲୁ। ଖାଇବାକୁ ସାରିକିନା ଆକ୍ୱାରିୟମ୍ ଦେଖିବାକୁ ଗଲୁ। ଆକ୍ୱାରିୟମ୍ ସେଇ ଯେଉଁ I love ପାରାଦୀପ ଲେଖା ହେଇଛି, ତା ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆକ୍ୱାରିୟମଟା। ଏଇଠି ଖରାରେ ମୁଁ ଆଉ କିଛି କହିପାରୁନି। ଖରା, ପବନ ଆଉ ଆଇସ୍କ୍ରିମ୍ ଖାଇଛି, ଆଇସ୍କ୍ରିମ୍ ମୋର ଲାଗିଯାଇଛି ଓଠରେ। ତ ଏଇଠି ଆମେ ଖାଇସାରିକି ପହଞ୍ଚିଗଲୁ।
ସେଇଟା ବଡ଼ ବଡ଼ ଅଛି, ପୁଣି ପାଣି ମଝିରେ ଗୋଟେ ଇଏ ପରିକା କରିଦେଇଛନ୍ତି।
ଏଇ ମାଛ ଫାଛ ଆକ୍ୱାରିୟମ୍ ଭିତରେ ରଖାଯାଇଛି, ଛୋଟ ଛୋଟ ସାର୍କ ମାଛ ଆଉ କି କି ମାଛ ତା ନାଁ ସବୁ ଲେଖା ହେଇଛି ସେ ଉପରେ। କାହ୍ନାକୁ ଦେଖିଲୁ, କାହ୍ନା ଟିକେ ଦେଖିକି ଖୁସି ହେଲା। ଯାହା ହଉ।
हाँ, देखता हूँ। ये ହେଲା गौरामी।
गोरामी क्यों बोलते हैं? गोरामी क्यों बोलते हैं?
हाँ, इसका नाम है गोरामी, किसिंग गोरामी।
कहाँ चिपक जाता है?
देख कैसे चलता है।
अरे, कहाँ चिपक जाता है गलती से।
ଆମେ ଚାଲିଲୁ ଯେଉଁ ମାଛ ଧରା, ପାରାଦୀପର ମେନ୍ ପାରାଦୀପ ମାଛ ଯେଉଁ କୁହନ୍ତି, ସେ ମାଛ ଧରା ବନ୍ଦର ପାଖକୁ ଆମେ ଚାଲିଲୁ। ଦେଖନ୍ତୁ କେତେ ସାରା ଟ୍ରଲର। ଏଇଥିରେ ସବୁ ମାଛ ଧରିବାକୁ ନଳିଆମାନେ ଯାଆନ୍ତି ସମୁଦ୍ର ଭିତରକୁ। ଦେଖନ୍ତୁ, ବଲ୍ ବଲ୍ ଭଳିଆ ତାର ସବୁ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ମୁଁ ତ କିଛି ଜାଣିନି। ମାନେ ଏଇଟା ସାଇଡ଼୍ରେ ଏତିକି, ତା ଭିତରେ ମାନେ ମୋତେ ଦେଖାଯାଉନି। ଆଉ ସେ ସାଇଡ଼୍କି ଯିବାକୁ ବି ମୋତେ ଡର ଲାଗୁଛି, କାରଣ ପୁରା କଳା ଘୁମୁରା ପାଣି। ତ ସେପଟରେ ବି ଆହୁରି ବହୁତ ସାରା ଅଛି। ଏଇଠି ମାଛ ମଣ୍ଡି ଏପଟ ସାଇଡ଼୍ରେ, ଏଇ ଯେଉଁ ଦେଖୁଛନ୍ତି ଏପଟ ରାଇଟ୍ ସାଇଡ଼୍ରେ ଯେଉଁ ବିଲ୍ଡିଂ, ସେଇଟା ମାଛ ମଣ୍ଡି। ମାଛ ସବୁ ଆସିକିନା ସେଇଠି ରହିବ, ତାପରେ ସବୁ ଟ୍ରକ୍ ଲାଗିକିନା ମାଛ ସବୁ ନିଆଯାଏ। ତାପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମୁହାଣ, ମହାନଦୀ ମୁହାଣ, ଯେଉଁଠି ନଦୀ ସମୁଦ୍ର ସାଙ୍ଗରେ ମିଶିଛି। ସବୁ ନଦୀ ମାନେ ଗୋଟେ ଆଶା ଥାଏ କି ସେମାନେ ସମୁଦ୍ର ସାଙ୍ଗରେ ମିଶିବେ। ପାହାଡ଼ରୁ ବାହାରି କି କେଉଁ ମାଳଭୂମିରୁ ବାହାରିକି ଆସିକି ସମୁଦ୍ରରେ କେଉଁଠି ନା କେଉଁଠି ସମୁଦ୍ର ସାଙ୍ଗରେ ମିଶିଥାନ୍ତି। ଏଇଟା ହେଉଛି ସେଇ ଜାଗା। ଏପଟଟା ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର, ଆଉ ଏପଟ ସାଇଡ଼ଟା ତାର ଅପୋଜିଟ୍ ସାଇଡ଼ଟା ରହିବ ମହାନଦୀ, ଯେଉଁଠି ଆପଣ ଜାଣିପାରିବେ। ମୁଁ ଦେଖେଇବି। ହଁ, ଏଇଟା ଦେଖନ୍ତୁ, ସେପଟ ସାଇଡ଼ଟା ରହିଲା, ଏଇଟା ପଥର ବନ୍ଧ ହେଇଛି। ସେପଟ ସାଇଡ଼ଟା ରହିଲା ସମୁଦ୍ର, ଏଇଟା ହେଲା ନଦୀଟା ମୁହାଣ। ଏଇଠି ପଥର ପଥର ଦିଆହେଇଛି। ଏପଟରେ ଦେଖନ୍ତୁ, କିଛି ବି ମାନେ ଢେଉ ଫେଉ ନାହିଁ। ସେପଟରେ ସମୁଦ୍ରରେ କେତେ ଜୋରରେ ଢେଉ, ଏପଟରେ ବିଲକୁଲ ବି ଢେଉ ଫେଉ ନାହିଁ। ଯେମିତି ନଦୀରେ ଯେମିତି ଆଜ୍ ୟୁଜୁଆଲ୍, ଆପଣ ଜାଣିପାରିବେନି, ଖାଲି ପାଣିଟା ଚାଖିଲେ ଲୁଣିଆ ଲାଗିବ, ଆଉ ସେପଟକୁ ପାଣି ମଧୁର ହେଇଯାଇଛି। ଏଇଠି ଆମର ଏଇଟା ହେଉଛି ଏଣ୍ଡ। ତାପରେ ଆମେ ଫେରିଲା ବେଳକୁ, ଯେତେବେଳେ ଫେରିଲୁ, ମୁଁ ଆଙ୍କୁ କହିଲି କି ଯେଉଁ ଗୋପ ଛକ ଦେଇକି କେନ୍ଦ୍ରାପଡ଼ା ଭିତରେ ଟିକେ ଏଣ୍ଟ୍ରି କରିକି ସେ ଟାଉନ୍ ଭିତରେ ଦେଇକି ଆମେ ଆସିଲୁ। ଟିକେ ମୋର ପୁରୁଣା ସ୍ମୃତି ତାଜା ହେଇଗଲା, କଲେଜ ଟାଇମ୍ର ସ୍ମୃତି। କାରଣ ଏଇଠି ବି ନାଟକ ତାର, ପାଣି ଦେଖିଲେ ମାନେ ମୁଣ୍ଡ ଖରାପ। କେମିତି ସେ ପାଣି ସାଙ୍ଗରେ ମାନେ ପାଣି ଯେଉଁ ଲହଡ଼ିଟା ଆସିବ, ସିଏ ମାନେ ଭାବୁଛି ସେ ଗୋଡ଼ଉଛି, ଇଏ ଦୌଡ଼ୁଛି। ଏଇଠି କେନ୍ଦ୍ରାପଡ଼ା ଭିତରଟା ଆପଣ ଦେଖନ୍ତୁ। ଏଇଟା କଲେଜ ଟାଇମ୍ର ସ୍ମୃତି, ବହୁତ କିଛି ରହିଛି ଆ ଭିତରେ ସେ ଟାଇମ୍ର। ତ ମୁଁ ତାଙ୍କୁ କହିଲି, ଚାଲ ଟିକେ ସେ କଲେଜ ଭିତରେ ଦେଇକି ଯିବା, ଆମେ ଯେଉଁ ଜ୍ଞାନପୀଠ ପଟେ ପଶିବା ବୋଲିକିନା। ସିଏ ବି ପୁରେଇଥିଲେ। ମୁଁ ଆଉ ଜାଣିନି, 2009 ପରେ ମୁଁ ଆଉ କଲେଜ ଆସିନି କି କେନ୍ଦ୍ରାପଡ଼ା ବି ଆସିବା ନାହିଁ। ବହୁତ ଦିନ ପରେ ମାନେ କେନ୍ଦ୍ରାପଡ଼ାର ରୂପରେଖ ବି କେତେ ଚେଞ୍ଜ ହେଇଯାଇଛି, କିନ୍ତୁ ଟାଉନ୍ ଭିତରଟା ଯେମିତି ଥିଲା ସେମିତି। ଆଉ ସେଠି କ'ଣ ଚେଞ୍ଜେସ୍ ହେବ? ସେ ଦୋକାନ ଫୋକାନ ଆଉ କ'ଣ ଭାଙ୍ଗି ହେବ? ଏଇଟା ଏଇ ଭିତରକୁ ପୁରଉଥିଲୁ ଜ୍ଞାନପୀଠ ଦେଇକିନା। ତ ଏଇଟା ବନ୍ଦ ଅଛି ଗେଟ୍, ଏପଟ ଗେଟ୍ଟା ବନ୍ଦ ଅଛି। ଭାରତୀ ବିଦ୍ୟା ମନ୍ଦିର ସାଇଡ଼୍ଟା ଆମର ହଷ୍ଟେଲ ଏଇପଟରେ, ଏଇ ଯେଉଁ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି, ସେଇଟା ଆମ ହଷ୍ଟେଲ, ସେଇଠି ରହୁଥିଲୁ। ତ ତାପରେ ଆମେ ବ୍ୟାକ୍ କରୁଛୁ। ଏଇଟା ହେଉଛି ତିନିମୁହାଣୀ ଛକ, ଗୌରୀ ଶଙ୍କର ସୁଇଟ୍ସ। ଏଇଠୁ କେତେ କିଣା ହେଇକି ସକାଳେ ଯାଇକି ଖିଆପିଆ ହୁଏ। ଆଉ ଆମର ଏଇଠି ରହିଲା କଲେଜଟା ଆଗରେ। ଏଇ ରାସ୍ତା ଟିକେ ଚଉଡ଼ା ହେଇଯାଇଛି, ଆଗରୁ ଏଇଠି ଗଛ ଫଛ ଥିଲା, ଚାକୁଣ୍ଡା ଫାକୁଣ୍ଡା ଗଛ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି। ଏଇଟା ଆମର କଲେଜ ରହିଲା। ଆଉ ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, କାରଣ ଆପଣଙ୍କ ମତାମତରେ ହିଁ ମୁଁ ଆଗେଇବି।